ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ଆଉ ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ଆଉ ଏ ମାନ ମହୋଦଧି କୂଳେ କଳ୍ପ ବଟ ମୂଳେ ଲୀଳା ଲଗାଇଛ ନୀଳାଚଳେ। ମହୋଦଧି
କୂଳେ କଳ୍ପବଟ ମୂଳେ ଲୀଳା
ଆଉ ଏ ମାରକଣ୍ଡ ଋଷି ଯାଉଥିଲେ ଭାସି। ତମେ ଉଦ୍ଧରି ଧରିଲ ବାହୁବଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ। ଆଉ ଏ ମାନ ଉଦ୍ଧାରଣ। ଲେଖିଲେ ବିରାଜ ରାଜପୁତ୍ରାରୀ ଅର୍ଜ ନାମ ଚତୁରାକ୍ଷର। ବିରାଜ ରାଜପୁତ୍ରାରୀ ଅର୍ଜ ନାମ ଚତୁରାକ୍ଷର। ଆଉ ପୂର୍ବାର୍ଦ୍ଧಂ ତବ ଶତ୍ରୁଣାଂ ପରାର୍ଦ୍ଧಂ ତବ ବେଶମନି। କିଏ ଆଜି ଆପଣ କଲ୍ୟାଣ ଦାନ କରିବେ? ମହାକବି କାଳିଦାସ କହିଦେଲେ, କହିଲେ ବିରାଜ ରାଜପୁତ୍ରାରୀ ଜ ନାମ ଚତୁରାକ୍ଷର। ତୁ ଟିକେ ଛିଡ଼ା ହ।
ସାରେ, କଣ ହେଲା?
ସରଳ ସମୟ ଭିତରେ ସରଳ ଚିନ୍ତାକୁ ଜାହିର କରିବୁ। ବାଟୁଟି ବତେଇବି, ଦେବତାଙ୍କୁ ବା ନିୟନ୍ତ୍ରଣ କରିବ ତମେ।
ହେଲା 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 ହେଲା, କଣ
ବିରାଜ ରାଜପୁତ୍ରାରୀ, ବି କହିଲେ କଣ ବୁଝୁ?
ବି ଆପଣ ବ୍ୟାକରଣ କହୁଛନ୍ତି, ବି ମାନେ ବିରାଡ଼ି।
ତୋ ମୁଣ୍ଡ ଗୋଳମାଳ ହେଇଗଲାଣି।
ନାଇଁ ତ, ମୋ
ଦି ପଇସା ପାଇଁ ନା ଦୌଡ଼ିଛୁ ଧନ। ଆଉ ତ ସତ୍ତା ନାହିଁ।
ନା।
କାହିଁକି ଯାହା ଲେଖିଛୁ ତା ଲିଭଉଛୁ?
ନା, ନିଶ୍ଚୟ ଗରିବ ସେ।
ଶୁଣ ବାବୁ, ତୋତେ କିଏ କହିଲା ବି ଅର୍ଥ ବିରାଟ? ତୁ କାହାକୁ କହୁଛୁ?
ସାର୍ଙ୍କୁ ପଚାର, ବି ମାନେ
ତୁ କା, ମୁଁ ତ ତତେ କହୁଛି, ତୁ ସାଡୁ କାହାକୁ କହୁଛୁ?
ତମେ ସାହୁ ବୁଢାକୁ କହୁଛ? ମୁଁ ଭାବୁଛି ମତେ ଦେଖ।
ଆର ଇଏ ପରିଣତ ବୟସରେ ସାହୁ ବାବୁ ପାଲା ଗାଉଛନ୍ତି।
ହଁ ହଁ
ଏଇଟା ବା ଆମର ଗର୍ବ ଏବଂ ଗୌରବ।
ଗୌରବ।
ଆଉ ତୁ କଣ ତାଙ୍କୁ କହୁଛୁ, ମୁଁ ତତେ କହୁଛି?
ଛାଡ, ତାଙ୍କ ବସାକୁ ଗୁଆ
ଆର ବି କହିଲେ ବିରାଡ଼ି ନୁହଁ।
ଆଉ?
ନା।
ଆଉ କଣ?
ବି ବିସ୍କିର ପକ୍ଷୀ।
ପକ୍ଷୀ, ପକ୍ଷୀ।
ବି ରାଜ।
ରାଜ।
ପକ୍ଷୀଙ୍କ ଭିତରେ ଶ୍ରେଷ୍ଠ କିଏ କଣ?
ପକ୍ଷୀଙ୍କ ଭିତରେ ମାନେ କୁକୁଡ଼ା। ସଭ୍ୟ ଯୁଗ ରାଜା, ସଭ୍ୟ ଯୁଗ ରାଜା, ତା ମାଉଁସ ଟେଷ୍ଟ ହୋଲ ଇଣ୍ଡିଆରେ ନାହିଁ।
ଘୋଡ଼ା ମୁହାଁ ସାଇଲେଣି ତ ସବୁ, ଆଉ ଆଳୁକୁଆ।
ଦେଶୀ, ଦେଶୀ।
ବସ୍।
ଶୁଣୁ, ସାଇଲେଣି ତ ସବୁ, ଆଉ କଣ ଅଛି?
ଆପଣ ଟେଷ୍ଟ କରନ୍ତୁ।
ହେର।
ଓଡ଼ିଶାର ରାଜା ସିଏ ଆମର। ହଁ।
ଆରେ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ଗରୁଡ଼।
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 ବିରାଜ ରାଜ।
ରାଜ।
ଶୁଣ ବାବୁ।
ହଁ ହଁ।
ରାଜ ଶବ୍ଦର ଅର୍ଥ ଏଠି ସାମନ୍ତ। ସେ ଗରୁଡ଼ଙ୍କର ସାମନ୍ତ କିଏ କହନି?
ନାରାୟଣ, ନାରାୟଣ।
ବିରାଜ ରାଜ ପୁତ୍ରାରୀ।
ପୁତ୍ରାରୀ।
ଭଗବାନଙ୍କର ପୁଅ କିଏ ଜାଣିଛୁ?
ପ୍ରଦ୍ୟୁମ୍ନ ଆଜ୍ଞା।
ପ୍ରଦ୍ୟୁମ୍ନ କାହାକୁ କହନ୍ତି?
କାହାକୁ, କାହାକୁ?
ନା, ପ୍ରଦ୍ୟୁମ୍ନ ଦର୍ପକୋନଙ୍ଗ କାମ ପଞ୍ଚ ସରସ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ବା ପ୍ରଦ୍ୟୁମ୍ନ ଅର୍ଥାତ କନ୍ଦର୍ପ।
କନ୍ଦର୍ପ।
ବିରାଜ ରାଜ ପୁତ୍ରାରୀ, ପୁତ୍ର ଅରି ସମାନ ପୁତ୍ରାରୀ, ଅରି କହିଲେ ଶତ୍ରୁ।
ଶତ୍ରୁ।
ସେ କନ୍ଦର୍ପଙ୍କର ଶତ୍ରୁ କିଏ କଣ ଦେଖିବା?
କନ୍ଦର୍ପଙ୍କ ଶତ୍ରୁ ଆଜ୍ଞା ନିଆଁ, ନିଆଁ। ନିଆଁ ମାନେ ଅଗ୍ନି ଆଜ୍ଞା। ସତ ସତ ପଚାର, ମା ମାନଙ୍କୁ ପଚାର।
ଆରେ ବାବୁ, କନ୍ଦର୍ପର ଶତ୍ରୁ ନିଆଁ ବୋଲି କେମିତି ଜାଣୁଛୁ?
ଦେଖନ୍ତୁ, କନ୍ଦର୍ପକୁ ଆଗେ ମା ମାନେ ଆଗେ ଚୁଲି ଜାଳୁଥିଲେ କାଠରେ, ସେ ଜଳା ଯେତେବେଳେ ସରିଯିବ, କନ୍ଦର୍ପକୁ ସାରେ ମା ମାନେ ପକେଇଦେବେ।
କୋଉଠି?
ସେ ଚୁଲି ନିଆଁରେ।
କାହାକୁ ପକେଇବେ?
କନ୍ଦର୍ପକୁ।
କନ୍ଦର୍ପକୁ ପକେଇବେ।
କନ୍ଦର୍ପ ବହୁତ କଷ୍ଟରେ ସିଝିକି କଳା ହେଇଯିବ।
କିଏ କଳା ହେଇଯିବ?
କନ୍ଦର୍ପ।
ହେ ଭଗବାନ!
ମା ମାନେ ତା ବିକଳ ନ ସହିପାରି ତାକୁ ଟାଣି ଆଣିବେ, ତାକୁ ଝାଡ଼ି ଝୁଡ଼ି ଦେବେ, ଟିକେ ପାଣି ହାତ ମାରିଦେବେ, ପନିକି ପକେଇଦେବେ, ତାକୁ କାଟିବେ।
ଆଣି? କାହାକୁ କାଟିବେ?
କନ୍ଦର୍ପକୁ।
କନ୍ଦର୍ପକୁ।
ହଁ, ପିଲାମାନେ ସେଠି ବସିଥିବେ, ତାଙ୍କୁ ନେଇକି ଖଣ୍ଡେ ଖଣ୍ଡେ ବାଣ୍ଟି ଦେବେ।
ସେଇଠୁ
ଅମୃତକୁ ଖାଇଦେବେ।
ଶୁଣ ବାବୁ, କନ୍ଦର୍ପକୁ ମା ନିଆଁରେ ପୋଡ଼ି ପଲିଙ୍କିରେ କାଟି ପିଲାଙ୍କୁ ବାଟିବ, ପିଲା ଖାଇବେ।
ଆଜ୍ଞା।
ସେ କୋଉ କନ୍ଦର୍ପ କଣ କହୁଛୁ?
କନ୍ଦମୂଳ ତ।
ଏ ବାବା, ଏ କନ୍ଦମୂଳ ଏ।
ଆଜି ମୋର ବାଲାନ୍ସ ଠିକ ନାହିଁ।
ଆରେ ବାବୁ, କନ୍ଦର୍ପର ଶତ୍ରୁ ହଉଛନ୍ତି ଭଗବାନ ଶିବ।
ଶିବ ଠାକୁର ପ୍ରଭୁ।
କାଳିଦାସ କଲେ ଜ ନାମ ଚତୁରାକ୍ଷର। ଭଗବାନ ମୃତ୍ୟୁଞ୍ଜୟ ଶିବଙ୍କର ଏମିତି ଗୋଟିଏ ନାଁ କହ, ଚାରି ଅକ୍ଷର ବିଶିଷ୍ଟ ହେଇଥବ।
ଚାରି ଅକ୍ଷର ବିଶିଷ୍ଟ ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ଚାରି ଅକ୍ଷରକୁ ସମଦ୍ୱିଭାଗ କର।
ବିଭାଗ।
ପୂର୍ବାର୍ଦ୍ଧ ହଉଛି ମୃତ୍ୟୁ, ପରାର୍ଦ୍ଧ ହଉଛି ଜୟ।
ଜୟ।
କାଳିଦାସ କଲେ ପୂର୍ବାର୍ଦ୍ଧମ ତବ ଶତ୍ରୁଣାଂ ପରାର୍ଦ୍ଧମ ତବ ବେଶ୍ମନି। ମୃତ୍ୟୁ ଅର୍ଥାତ ଅବସାନ, ପୂର୍ବାର୍ଦ୍ଧ ହଉଛି ମୃତ୍ୟୁ। ଯୋଉମାନେ ଧର୍ମ ବିଦ୍ୱେଷୀ, ସମାଜ ବିଦ୍ୱେଷୀ, ନୀତି ବିଦ୍ୱେଷୀ, ଶାସ୍ତ୍ର ବିଦ୍ୱେଷୀ ଏବଂ ସଂସ୍କୃତି ବିଦ୍ୱେଷୀ, ମହାକବି କାଳିଦାସ କଲେ ସେମାନଙ୍କର ଅଧୋଗତି ହଉ, ସେମାନେ ପରାମୁଖ ହୁଅନ୍ତୁ। କିନ୍ତୁ ଜୟ କହିଲେ ମଙ୍ଗଳ ହେଲେ ଆପଣମାନଙ୍କର ଅନୁଷ୍ଠିତ ଅନୁଷ୍ଠାନର ପୃଷ୍ଠପୋଷକକାରୀ ମହାତ୍ମାମାନଙ୍କର, ଏତାଦୃଶ ଅନୁଷ୍ଠାନରେ ଅଙ୍ଗ ଢାଳିଥିବା କର୍ମୀବୃନ୍ଦଙ୍କର ଏବଂ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁଙ୍କର, ସମସ୍ତ ଜୀବକୁଳଙ୍କର ମଙ୍ଗଳ ବିଧାନ କରନ୍ତୁ ସେ ମୃତ୍ୟୁଞ୍ଜୟ ଭଗବାନ ଶିବ। ଏଣୁ ମହାକବି କାଳିଦାସଙ୍କର ହୁଏତ ବଚନାନୁସାରେ ଭଗବାନ ମୃତ୍ୟୁଞ୍ଜୟ ଶିବ, ଦୁର୍ଗତି ତାରିଣୀ ମା ଆଦିଶକ୍ତି ଭୁଆସୁଣୀ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଶାନ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ। ଏଣୁ ଭଗବତ ଶିବଙ୍କ ପ୍ରୀତ୍ୟର୍ଥରେ ସର୍ବୋଲାନ ଦେଖବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।